ଏଥିରେ ଆଉ ଜଣେ ଗୁରୁତର ହୋଇଥିବା ବେଳେ ବାଇକ୍ଟି ମଧ୍ୟ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଗତକାଲି ରାତି 10ଟା ବେଳେ 49 ନମ୍ବର ଜାତୀୟ ରାଜପଥ କଟାସ ଛକରେ ଘଟିଛି ଏ ଦୁର୍ଘଟଣା। ମୋଟର ସାଇକେଲରେ 3 ଜଣ ଯାଉଥିବା ବେଳେ ସେମାନଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେବାରୁ ଏଭଳି ଦୁର୍ଘଟଣା ହୋଇଛି। ଘଟଣାସ୍ଥଳରେ ହିଁ ଦୁଇ ବାଇକ୍ ଆରୋହୀଙ୍କ ସହିତ ମୋଟର ସାଇକେଲଟି ଜଳି ଯାଇଥିଲା। ଏଥିରେ ଆହତ ବ୍ୟକ୍ତିଙ୍କୁ ପ୍ରଥମେ ବିଶୋଇ ଓ ପରେ ରାଇରଙ୍ଗପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁଇ ମୃତକଙ୍କ ଘର ବିଶୋଇ ବ୍ଲକର ଘୋଡ଼ାବିନ୍ଧାର ବୋଲି ଜଣାପଡ଼ିଛି। ତେବେ ସେମାନଙ୍କ ପରିଚୟ ମିଳିପାରିନି। ଖବର ପାଇ ଘଟଣାସ୍ଥଳରେ ବିଶୋଇ ଥାନା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଚଳାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ମୟୂରଭଞ୍ଜ ପ୍ରତିନିଧି ପ୍ରଭାସ ରଞ୍ଜନ ସାହୁ ଅଛନ୍ତି। ପ୍ରଭାସ, କିଭଳି ରହିଛି ସେଠାକାର ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ, କାଲି ଗୋଟିଏ ବଡ଼ ଦୁଃଖନୀୟ ଘଟଣା ଘଟିଯାଇଛି ବିଶୋଇ ଥାନା ଅନ୍ତର୍ଗତରେ। ଗତକାଲି ରାତି ପ୍ରାୟ 9ଟା ସମୟରେ ମାନେତାରୁ ବିଶୋଇ ଯୋଉ NH 49 ରାସ୍ତାରେ କଟାସ ପାଖାପାଖି ଏରିଆରେ ଗୋଟେ ଦୁର୍ଘଟଣା, ବାଇକ୍ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଛି। ତ ମୃତ୍ୟୁ ଆପଣଙ୍କର ଦୁଇ ଜଣଙ୍କର ସେଇଠି ସ୍ପଟରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣଙ୍କୁ ରାଇରଙ୍ଗପୁର ଯୋଉ ଆମର ରହିଛି ହସ୍ପିଟାଲକୁ ନଉଥିବା ବେଳେ ତାଙ୍କର ହସ୍ପିଟାଲରେ ମଧ୍ୟ ମୃତ୍ୟୁ ଘଟଣା ଘଟିଛି।
କିନ୍ତୁ ପ୍ରଭାସ, ଯାହା ସୂଚନା ଥିଲା ଆମ ପାଖରେ କି ତାଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନଥିଲା, ତେବେ ପରିଚୟ ମିଳିଛି କି ସେମାନଙ୍କର?
ହଁ, ଗତକାଲି ପର୍ଯ୍ୟନ୍ତ ଯୋଉ ରାତି 12ଟା ପର୍ଯ୍ୟନ୍ତ ତାଙ୍କର କୌଣସି ପରିଚୟ ପତ୍ର ମିଳିପାରିନଥିଲା, କିନ୍ତୁ ପୋଲିସ ତାର ତଦନ୍ତ କରିବାରୁ ତାର ପରିଚୟ ମଧ୍ୟ ମିଳିଛି। ଜଣେ ହଉଛି ବାଙ୍ଗିରିପୋଷି ବ୍ଲକର ଡୁଙ୍ଗୁରି ସାହିର ମୋତିଲାଲ ବିନ୍ଧାନୀ, ଆଉ ଦୁଇ ଜଣ ହଉଛନ୍ତି ବିଶୋଇ ବ୍ଲକର ଜଣେ ମାନେ ବାବୁଲି ମୁର୍ମୁ ଆଉ ଶତ୍ରୁଘ୍ନ ମୁର୍ମୁ। ଏ ତିନି ଜଣଙ୍କର ପରିଚୟ ଏବେ ସୁଦ୍ଧା ମିଳିଛି, କିନ୍ତୁ ଏବେ ସୁଦ୍ଧା ବି ଯୋଉଟା କି ବ୍ୟବଚ୍ଛେଦ ହେଇନାହିଁ ତାଙ୍କ ମୃତଦେହକୁ। ମୃତଦେହଙ୍କ ବ୍ୟବଚ୍ଛେଦ ହେଲା ପରେ ରାଇରଙ୍ଗପୁର ପୋଲିସ ତାଙ୍କ ପରିବାର ବର୍ଗକୁ ହସ୍ତାନ୍ତର କରାଯିବ।
ନିଶ୍ଚିତ ପ୍ରଭାସ, ତେବେ କିଭଳି କଣ ଘଟିଲା ଏ ଦୁର୍ଘଟଣା, କିଭଳି ଘଟିଲା, କିଛି କାରଣ ଜଣାପଡିଛି?
ଏକ ସମ୍ପର୍କରେ ଅଧିକ କିଛି ପୋଲିସ ତାର ତନାଗନା ଆରମ୍ଭ କରିଦେଇଛି, କିନ୍ତୁ ଯେତିକି ଶୁଣାଶୁଣି ପାଖାପାଖି ଲୋକଙ୍କର କହିବା କଥା, ସେ କଟାସ ପାଖାପାଖି ଲୋକଙ୍କର କହିବା କଥା ଯେ ଆଙ୍କ ଗାଡି ସ୍ପିଡ ଥିଲା, ତ ସାମ୍ନା ଆଡୁ ଗୋଟେ ଟ୍ରକ୍ ଆସୁଥିବା ସମୟରେ ତାଙ୍କ ଯୋଉ ହେଡଲାଇଟ୍ ମାରିଥିଲେ, ସେ ହେଡଲାଇଟରେ ଏମାନେ ନିଜକୁ ସମ୍ଭାଳି ପାରିନଥିଲେ। ତ ଗୋଟିଏ ପାଖରେ ଦେଖିତେ ଗଲେ ଦୀର୍ଘ ଦିନ ଧରି ଯୋଉ ବିଷୟ NH 49ରେ ଯୋଉ ରାସ୍ତା ଅବହେଳା, ରାସ୍ତା ଯୋଉ ଖରାପ ହୋଇ ଆସୁଛି, ଯୋଉ ଦାବି ବି ରହିଛି ସେମାନଙ୍କର ଯେ ରାସ୍ତା ଠିକ କରନ୍ତୁ, ଦୁର୍ଘଟଣା ଉପରେ ଦୁର୍ଘଟଣା ହଉଛି, ତାର ପରିସ୍ଥିତି ମଧ୍ୟ ଆଜି ଗତକାଲି ରାତିରେ ମଧ୍ୟ ସାମ୍ନାକୁ ଆସିଗଲା, ଯୋଉଟା କି ଗତକାଲି ରାତିରେ ଦୁର୍ଘଟଣା ପରେ ବାଇକରେ ନିଆଁ ବି ଲାଗିଗଲା, ଯୋଉଟା ଫଳରେ ଜଣେ ବାଇକରୁ ବାହାରି ପାରୁନଥିଲା, ସେ ସେଇ ସ୍ପଟରେ ଜଳିବା ବାଇକ୍ ସହ ସେ ନିଜ ମଧ୍ୟ ଜଳି ଯାଇଥିଲେ। ଆଉ ଜଣେ ଗଛ ଯାଇ ପିଟି ସ୍ପଟ କରିଥିଲେ, କିନ୍ତୁ ଆଉ ଜଣେ ବହୁତ ତାଙ୍କର
ନିଶ୍ଚିତ ଭାବରେ ପ୍ରଭାସ, ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେବେ ଯେଉଁ ଗାଡି ଧକ୍କା ଦେଇଥିଲା ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ଧରି ପାରିଛି କି?
ଏପର୍ଯ୍ୟନ୍ତ ପୋଲିସ ଧରି ପାରି ନାହିଁ। ସେମାନେ ସେ ସମୟରେ ସେ କୋଉ ମାନେ ଏଇନା ପର୍ଯ୍ୟନ୍ତ ତାର କୌଣସି ମିଳୁନାହିଁ ଯେ କୋଉ ଗାଡି।
ତେବେ ଏପର୍ଯ୍ୟନ୍ତ ପ୍ରଭାସ, ପୋଲିସର ପ୍ରତିକ୍ରିୟା କଣ ରହିଛି?
ପୋଲିସ ଏହାର ତଦନ୍ତ ଆରମ୍ଭ କରୁଛି। ଏଇଟା ଆପଣଙ୍କ ବିଷୟ ପୋଲିସଙ୍କ ଅଣ୍ଡରରେ ଯାଉଛି ଯେ ସେ ଏବେ ସୁଦ୍ଧା ବି ତାଙ୍କୁ ପଚରା ସେ ତାର ତଦନ୍ତ ଜାରି ରହିଛି ବୋଲି କହୁଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଥିଲେ ପ୍ରଭାସ, ଯିଏକି ସୂଚନା ଦେଉଥିଲେ ସାମ୍ନା ପଟୁ ଗାଡି ଆସୁଥିଲା ଏବଂ ହେଡଲାଇଟ୍ ମାରିବାରୁ ଭାରସାମ୍ୟ ହରାଇ ବାଇକ୍ ଆରୋହୀମାନେ ଧକ୍କା ହୋଇଥିଲେ ଏବଂ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ବର୍ତ୍ତମାନ ସେମାନଙ୍କ ପରିଚୟ ମିଳିସାରିଛି ଏବଂ ପୋଲିସ ତଦନ୍ତ ଆରମ୍ଭ କରିଛି।